କାଳବୈଶାଖୀର ତାଣ୍ଡବ ଲୀଳାରେ ଜନସାଧାରଣମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ପ୍ରାୟ 100 କିଲୋମିଟର ଉର୍ଦ୍ଧ୍ୱ ବେଗରେ ପବନ ବହିବା ସହିତ କୁଆପଥର ମାଡ଼ରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ, ଟ୍ରାନ୍ସଫର୍ମର, ଘରର ଛାତ ସବୁ ଉଡ଼େଇ ନେଇଯାଇଥିବା ଦେଖିବାକୁ ମିଳିଛି। ରାସ୍ତାକଡ଼ର ଗଛ ସବୁ ଭାଙ୍ଗି ମଝି ରାସ୍ତାରେ ପଡ଼ିଥିବା ବେଳେ ଗାଡ଼ି ଯାତାୟାତରେ ଅନେକ ସମୟ ଧରି ବହୁ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିଥିଲା। ତେଣୁ ଲୋକମାନଙ୍କ କ୍ଷୟକ୍ଷତିର ଆକଳନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ସୁବିଧା କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ଦେଖନ୍ତୁ, କାଲି ମେସେଜ, ମୋବାଇଲ ଫୋନରେ ମେସେଜ ଆସିବାର 10 ମିନିଟ୍ ପରେ ପରେ ଆପଣଙ୍କର ପବନ ଆସିଲା, ବର୍ଷା ଆସିଲା, ଆଉ ଆମର ବଣେଇ ଅଞ୍ଚଳର ଯେତିକି ଗଛ, ଇଲେକ୍ଟ୍ରିକ୍ ତାର ଭାଙ୍ଗି ଯାଇଛି, ତାକୁ ସରକାର ତୁରନ୍ତ ପଦକ୍ଷେପ ନେବାର କଥା। ବର୍ଷା ଆସିବାର ଝଡ଼ ତୋଫାନ ପରେ ପରେ ଧନ୍ୟବାଦ ଦେବି ଟାଟା କମ୍ପାନୀକୁ, ତାଙ୍କର ସଦଳ ବଳ କାର୍ଯ୍ୟକର୍ତ୍ତାଙ୍କୁ ଧରି ସାଙ୍ଗେ ସାଙ୍ଗେ ତୁରନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ଉପଜିଲ୍ଲାପାଳଙ୍କୁ ବି ଧନ୍ୟବାଦ ଦେବି, ସେ ସନ୍ଧ୍ୟା 8ଟା ପାଖାପାଖିରେ ବଣେଇ ଟାଉନରେ ବୁଲାବୁଲି କରୁଥିଲେ। ଆଉ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା କଥା, ଯେହେତୁ ବର୍ତ୍ତମାନ ଖରା ଦିନ, କରେଣ୍ଟ ନ ଆସିଲେ ବହୁତ ଧନଜୀବନ ନଷ୍ଟ ହେବ। ଆଉ ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ, ସେ ତୁରନ୍ତ ଏ ବାବଦରେ ପଦକ୍ଷେପ ନେଇକରି ବଣେଇ ଅଞ୍ଚଳକୁ ଆମର ସୁଚାରୁ ରୂପେ। ସେ ବିଷୟରେ ଆମେ ଆମର ପଞ୍ଚାୟତ ସମିତି ବିଡ଼ିଓଙ୍କୁ ଜଣାଇବା ଯେ ବର୍ତ୍ତମାନ ସେ ତୁରନ୍ତ ଆକଳନ କରି ପଦକ୍ଷେପ ନିଅନ୍ତୁ। ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ତାଙ୍କୁ ତୁରନ୍ତ ଘର ଦିଆଯାଉ। ଏ ବାବଦରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯାଇକରି ଜଣାଇବା।
କାଲି ଯୋଉ ରେଞ୍ଜରେ ପବନ ବର୍ଷା ହେଲା, ଜୀବନରେ ଏଇଟା ପ୍ରଥମ ଥର ଆମେ ଦେଖିଲୁ। ମାନେ ଗଛ ଲତା, ଇଲେକ୍ଟ୍ରିକ ପୋଲ ସବୁ, ମାନେ ଜନଜୀବନ ପୁରା ଅସ୍ତବ୍ୟସ୍ତ। କେତେ କାର ଗାଡି ସବୁ ଭାଙ୍ଗି ରୁଜି ପୁରା ଚୁରମାର ହେଇଯାଇଛି। ଏହା ସହିତ ଲୋକମାନଙ୍କର ଘର ଗୁଡାକ ସବୁ ଛତର ଉଡେଇ ନେଇଯାଇଛି। ମାନେ ଏତେ ଅସୁବିଧାରେ ଲୋକମାନେ ଅଛନ୍ତି। ଏବେ ଯଦି ପ୍ରଶାସନର ଦୃଷ୍ଟି ନ ପଡେ, ସେ ଲୋକମାନେ ବହୁତ ମାନେ ଅସହାୟ ହେଇଯାଇଛନ୍ତି।
ମୋର ଘର ଉଡେଇ ନେଇ ଯାଇଛି ଆଉ ଘର ଭାଙ୍ଗିକିନା ଛିନଛତର ହେଇଯାଇଛି। ହେଲେ ଆଜ୍ଞା, ମୁଇଁ କେମିତି ରହିବି? ଆମର ଘର ତ ଖଣ୍ଡେ ନାହିଁ। ଯେନ୍ ଘରଟା ବନେଇକିରି ଥିଲି, ସେ ଘରଟା ତ ପୁରା ଭାଙ୍ଗିଗଲା। ହେଲେ ମୁଇଁ କେମିତି ରହିବି ଆଜ୍ଞା? ଆଜ୍ଞା, ଆମକେ ମିଳି ନାହିଁ ଆଜ୍ଞା। ମତେ ସରକାର ତରଫରୁ ଘର ଖଣ୍ଡେ ନାଇଁ ମିଳି ଆଜ୍ଞା। ରହିବି କେମିତି ମୁଇଁ? ଚଳିବି କେନ୍ତା? ଆଉ ତରଫରୁ ମତେ ଗୋଟେ ଘର ମିଳୁ।
ଆଉ କାଲି ଅଚାନକ ଯୋଉଭଳି ଭାବରେ ପ୍ରକୃତିର ଯୋଉ କରାଳ ରୂପ ଦେଖିଲୁ, ବଣେଇବାସୀ ଜୀବନରେ ଏଭଳିଆ ଜିନିଷ ଦେଖିନଥିଲେ। ମୁଁ କହିବା ପାଇଁ ଚାହିଁବି, ଆଜି ଅନେକ ଘର ଦ୍ୱାର, ଗଛ, ଆପଣଙ୍କର ବିଜୁଳି ବତି ଖୁଣ୍ଟ ଠାରୁ ଧରିକି ଷ୍ଟ୍ରିଟ୍ ଲାଇଟ୍ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହେଇଛି। ମୁଁ ଆପଣଙ୍କର ଗଣମାଧ୍ୟମ ସମ୍ମୁଖରେ କହିବା ପାଇଁ ଚାହୁଁଛି, ଅନୁରୋଧ ମଧ୍ୟ କରୁଛି ସରକାରୀ ଅଫିସର ବା ପ୍ରଶାସନକୁ, ଆପଣ ଏଇ କ୍ଷୟକ୍ଷତିକୁ ତୁରନ୍ତ ଗୋଟେ ଆକଳନ କରନ୍ତୁ ଏବଂ ଯୋଉମାନେ ତୃଣମୂଳ ସ୍ତରରେ ଯୋଉ ଗ୍ରାଉଣ୍ଡ ଜିରୋ ଅଛି, ଯୋଉ ଲୋକଙ୍କର ଘର, ଯୋଉ ଲୋକଙ୍କର ମାନେ ଯୋଉ ଅତ୍ୟାବଶ୍ୟକ ଧାର୍ଯ୍ୟ ଜିନିଷ ଯୋଉ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରନ୍ତୁ ରାଜସ୍ୱ ବିଭାଗ ଏବଂ ତୁରନ୍ତ ତାକୁ ନିଦାନ କରିବା ପାଇଁ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ। ଏବଂ ଆପଣ ଦେଖୁଥିବେ ଯେ ଆପଣ ବଣେଇ, ଉପରପଡ଼ା, କେନ୍ଦ୍ରୀକଳା ଏବଂ ଅନେକ ଗ୍ରାମ ପଞ୍ଚାୟତ ଯୋଉ ଭଳିଆ ଭାବରେ କାଲି ଯୋଉ ଆପଣ ଝଡ଼ ବା ବତାସ ଆସିଲା, ତାହା ନିଶ୍ଚିତ ଭାବରେ ପ୍ରକୃତିର ଗୋଟେ କଡ଼ ଲେଉଟାଇଲା ଭଳିଆ ଆମେ ଅନୁଭବ କରି ସାରିଲୁଣି। ଆମେ ପୁନର୍ବାର ଅନୁରୋଧ କରୁଛୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ସମସ୍ତ ସ୍ଥାନୀୟ ପ୍ରଶାସନକୁ ଯେ ତୁରନ୍ତ ଆପଣଙ୍କର ଯୋଉ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ କରନ୍ତୁ, ଘରେ ଶୁଅନ୍ତୁ ନାହିଁ। ଆପଣ ଦେଖନ୍ତୁ, ଯଦି ଏଇଟାକୁ ଯଦି ମୁକାବିଲା କରିବା ପାଇଁ ଯଦି ଆପଣ ନ ଚାହିଁବେ, ତାହେଲେ ଆପଣଙ୍କର ବିଜୁଳି ମୁଁ ଆଶା ଲାଗୁନାହିଁ ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ସଠିକ ଭାବରେ ବିଜୁଳି ପ୍ରବାହିତ ହେବ। ମୁଁ ପୁନର୍ବାର ବିନମ୍ରତାର ସହିତ ଅନୁରୋଧ କରୁଛି ପ୍ରଶାସନକୁ, ଏଥିପ୍ରତି ସୁଦୃଷ୍ଟି ଟିକେ ଦିଅନ୍ତୁ, ତାହେଲେ ଠିକ ଭାବରେ ଜନସାଧାରଣଙ୍କର ଏ ଦୁଃଖକୁ ଲାଘବ ହେବ।
ବଣେଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।